ହେଇଲୋ, ଲାଗୁଛି ଇଆଡ଼େ ସବୁ କିଏ ଜଙ୍ଗଲ ଭିତରକୁ ଗଲେଣି ନା କ'ଣ? ହଇରେ ନାରଣ, ଆଲୋ ଇଏ କୁଆଡ଼େ ଚାଲିଛନ୍ତି ଯେ ଚାଲିଛନ୍ତି, କ'ଣ ଗଲା ବାଟ ସରୁନେଇ? ହେ ଭାଇ, ଆରେ ପୁଣି କୋଉ ଜଙ୍ଗଲ ଭିତରେ କିଏ ହାତୀ ଦେହରେ ଗୁଳି ଫୁଳି ଫୁଟେଇ ଦେଇଛନ୍ତି କି? କାହିଁକି ନା ଏଇନେ ଜଙ୍ଗଲକୁ ଗଲେ ଖାଲି ସେଇଆ ହିଁ ଦେଖିବାକୁ ମିଳୁଛି। ନା ମ, ହାତୀ ନୁହଁ, ଏଠି ବାଉଁଶରେ ଖେଳ। ଆଁ ଆଲୋ ସତେ ତ, ଏଠି କ'ଣ ଗଲା ବାଉଁଶ ନମ୍ବିଛି ଯେ ନମ୍ବିଛି। ହଇରେ ନାରଣ, ବାଉଁଶ ରାଣୀ ଖେଳ ତ ଆମେ ଦେଖିଛୁ, ହେଲେ ଏଠି ତ ସେଇଭଳିଆ କିଛି ଖେଳ ଦିଶୁନି। ନାଇଁ ନାଇଁ ବନ୍ଧୁ, ଖେଳ ନୁହଁ, ଫଳ ଦେଖନ୍ତୁ। ଇଏ ବାଉଁଶ ଭିତରେ ପା ଆମ ପରିଶ୍ରମର ଫଳ ସଞ୍ଚାର ହେଉଛି। ହେଁ ମଲା, ରାଇଜରେ ତ ପରିଶ୍ରମ କଲା ଲୋକ ଜଣିଏ, ଫଳ ପାଇଲା ଲୋକ ଜଣିଏ, ମାନେ ମୋ ସରକାର। ନାଇଁ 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 ବନ୍ଧୁ, ଏଥିରେ କିନ୍ତୁ ସରକାରଙ୍କର ଚେନ୍ନେ ବି ଯୋଗଦାନ ନାହିଁ। ଇଏ ସମ୍ପୂର୍ଣ୍ଣ ସାଧାରଣ ମଣିଷଙ୍କ ଯୋଗାଡ଼, ତାଙ୍କ ପରିଶ୍ରମର ଫଳ ଇଏ, ଯେଉଁ ଫଳର ସଫଳ ଚିତ୍ର ଏଠି ଦେଖୁଛନ୍ତି ଆପଣମାନେ। ଏ ପାଣି, ହଁ ବନ୍ଧୁ, ପାଣି ସେଇ ଜୀବନ, ଯେଉଁ ଜୀବନ ଟୋପେ ପାଇଁ ଲୋକେ ଏଠି ହନ୍ତସନ୍ତ ହେଉଥିଲେ, ଏବେ ସେ ଜୀବନ ତାଙ୍କ ହାତ ମୁଠାରେ। ଶୁଣନ୍ତୁ ଏ ଭାଇ କ'ଣ କହୁଛନ୍ତି।
ବିଡ଼ିଓକୁ ଆମେ ଲେଖିଦେଲୁ, ବିଡ଼ିଓ ବି ଆମ କଥା ବୁଝିଲା ନାହିଁ। ସରପଞ୍ଚ ବି ଲେଖିଦେଲୁ, ସରପଞ୍ଚ ବି ଆମ ଦୁଃଖ ସୁଖ କିଛି ବୁଝିଲା ନାହିଁ। ତାପରେ ଆମେ ଗାଁ ବାଲା ଏକତା ହେଇକି ବସିକି ବାଉଁଶ କିଣି ଆଣିକି ଏଇଟା 10 ଦିନ ହେଲା ଆମେ କାମ କଲୁ। ବାଉଁଶ ଲଗେଇ ଆମେ ବାଉଁଶ ଯୋଡ଼ି ପାଣି ନେଇକି ଆମେ ଏବେ ବ୍ୟବହାର କରୁ।
ହଁ ବନ୍ଧୁ, ଗାଁରେ ପିଇବା ପାଣିର ସମସ୍ୟା ପାଇଁ ସରକାର ଯେଉଁ ନଳକୂଅ କି କୂଅ ଖୋଳିଥିଲେ, ସେ କାମ ଦେଲାନି କି ସରକାରଙ୍କୁ ଗୁହାରି କରିକି କିଛି ଫଳ ବି ମିଳିଲା ନାହିଁ। ତେଣୁ ଶାନ୍ତ ସରଳ ଗାଁ ଲୋକ ଏଠି ନିଜ ସମସ୍ୟାର ସମାଧାନ ବାଟ ନିଜେ ତିଆରି କରିଛନ୍ତି। ନିଜେ କେମିତି ସୁବିଧାରେ ପାଣି ପାଇବେ ତା ପାଇଁ ନିଜ ଦେଶୀ କୌଶଳ ଖଟେଇଛନ୍ତି। ଆଉ ଯେଉଁ କୌଶଳରେ ସେ 1 କିଲୋମିଟର ଦୂରରୁ ଥିବା ଝରଣା ପାଣିକୁ ଗାଁ ମୁଣ୍ଡ ଯାଏ ଆଣିପାଇଲେ, ତା ବି ଏଇ ବାଉଁଶ ଜରିଆରେ। କାଳେ ବାଉଁଶ ସନ୍ଧିରେ କୋଉଠି ପାଣି ଅଟକି ଯିବ, ସେଇଥିପାଇଁ ତା ଗଣ୍ଠି କାଟିକି ଛୋଟ ଛୋଟ କଣା ବି କରିଦେଇଛନ୍ତି। କ'ଣ କହିଲେ ଆଜ୍ଞା? ଏତେ ପରିଶ୍ରମ କରିବା ବଦଳରେ ଗୋଟେ ନଳକୂଅ ବସେଇ ଦେଲେନି ଗାଁରେ? ହଁ ବନ୍ଧୁ, ନଳକୂଅ ବସେଇ ହେଇପାରିଥାନ୍ତା, କିନ୍ତୁ ସେଥିପାଇଁ ତ ଅର୍ଥ ଦରକାର ନା। ଏତେ ଅର୍ଥ ସେମାନେ ଆଣିବେ କୋଉଠୁ? ତା ଛଡ଼ା ନଳକୂଅ ବସେଇଲେ ବି ଗୋଟେ ସାହି କି ଗୋଟେ ଗାଁ ପାଇଁ ବସେଇ ପାରିବେ, କିନ୍ତୁ ଇଏ କୌଶଳରେ ପାଣି ଉଠେଇଲେ ଗୋଟେ ନୁହେଁ ଆଜ୍ଞା, ଦୁଇ ତିନିଟା ଜାଗାକୁ ପାଣି ସପ୍ଲାଏ ହେଇପାରୁଛି। ଆଉ ସବୁଠୁ ମୁଖ୍ୟ କଥା କ'ଣ ଜାଣନ୍ତି ଆଜ୍ଞା? ଏମାନେ କେହି ବଡ଼ ପାଠୁଆ ଇଞ୍ଜିନିୟର ନୁହନ୍ତି, କିନ୍ତୁ ବୁଦ୍ଧି ଏମାନଙ୍କ ପାଖରେ ଅଛି। ଆଉ ଯେଉଁ ବୁଦ୍ଧି ପାଖ ଆଖ ଗାଁ ଲୋକଙ୍କର ସମସ୍ୟାକୁ ସମାଧାନ କରିପାରିଛି ଓ ସରକାରଙ୍କର ଡିଣ୍ଡିମ ପିଟା ପ୍ରଚାରକୁ ଗୋଟେ ଶକ୍ତ ଜାବୁଡ଼ାଟେ ମାରିଛି। ଏ ଦୃଶ୍ୟ ଦାରିଙ୍ଗବାଡ଼ି ସୋନପୁର ପଞ୍ଚାୟତର ଆଜ୍ଞା। ଆମେ ଭାବୁଛୁ ୟାକୁ ଦେଖିବା ପରେ ସରକାର ଗାଁକୁ ପାଣି ସୁବିଧା ତ କଲେନି, ଅନ୍ତତଃ ଇଏ ବୁଦ୍ଧିକୁ ମେକ୍ ଇନ୍ ଓଡ଼ିଶାରେ ସମ୍ମାନିତ କରନ୍ତୁ ନା କ'ଣ କହୁଛନ୍ତି ଆପଣମାନେ?